ଜିଲ୍ଲା ପ୍ରଶାସନ ଓ ନୀତି ଆୟୋଗ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମକୁ ସ୍ଥାନୀୟ ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷଠାରେ ଉଦ୍ଘାଟିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନିଲ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ପ୍ରକଳ୍ପ ପ୍ରଶାସନ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଉପ ନିର୍ଦ୍ଦେଶକ ଯୋଜନା ପ୍ରକାଶ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲାର ସମ୍ପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମରେ ଆକାଂକ୍ଷା ଜିଲ୍ଲା ଓ ବ୍ଲକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣତା ଅଭିଯାନ 2.0 ଜାନୁୟାରୀ 28 ଠାରୁ 14 ଏପ୍ରିଲ 2026 ପର୍ଯ୍ୟନ୍ତ ଜିଲ୍ଲାର ଦୁଇ ଗୋଟି ଆକାଂକ୍ଷା ପଞ୍ଚାୟତ ସମିତି ଆର୍.ଉଦୟଗିରି ଓ ଗୁମ୍ମା ବ୍ଲକ ଅନ୍ତର୍ଗତ ସାମଗ୍ରିକ ବିକାଶ କ୍ଷେତ୍ରରେ ଆଗକୁ ନେବାକୁ ଏହି କାର୍ଯ୍ୟକ୍ରମ ଚାଲିବ। ଗଜପତି ଜିଲ୍ଲାର ସମ୍ପୂର୍ଣ୍ଣତା ଅଭିଯାନର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ପୃଷ୍ଠି ଲକ୍ଷ୍ୟ ହାସଲ ସକାଶେ ଦୃଢ଼ ସଂକଳ୍ପ ଦେଇ ନିରନ୍ତର ପ୍ରୟାସ ଜାରି ରଖିବା ପାଇଁ ସମସ୍ତ ବର୍ଗ ଓ ଶ୍ରେଣୀର ଲୋକମାନଙ୍କୁ ତୁରନ୍ତ ସେବା ଯୋଗାଇ ଦେବାକୁ କହିଥିଲେ। ସମ୍ପୂର୍ଣ୍ଣତା ଅଭିଯାନ 2.0ର ସମସ୍ତ ଲକ୍ଷ୍ୟଗୁଡ଼ିକୁ ପୂରା କରିବା ପାଇଁ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ଗୋଟିଏ ଟିମ୍ ହୋଇ କାର୍ଯ୍ୟ କଲେ ଜିଲ୍ଲା ଆଗକୁ ବଢ଼ିବ, ସଫଳତା ହାସଲ କରିପାରିବ ବୋଲି ଜିଲ୍ଲାପାଳ କହିଥିଲେ।
ଆଜି ଆମର ଗଜପତି ଜିଲ୍ଲାରେ ଆମେ ସମ୍ପୂର୍ଣ୍ଣତା ଅଭିଯାନ ଦ୍ୱିତୀୟ ଆରମ୍ଭ କରିଛୁ। ତାର ଶୁଭାରମ୍ଭ ଜିଲ୍ଲା ପରିଷଦର ଇଏ ଅଫିସରେ ସବୁ ବିଭାଗୀୟ ଅଫିସର୍ସ, ବିଡିଓ ସମସ୍ତଙ୍କ ଉପସ୍ଥିତିରେ, ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ ଆଜି ଆମେ ଶୁଭାରମ୍ଭ କରିଛୁ। ଏ ଅଭିଯାନ ଯେଉଁ ରହୁଛି, ଏଟା ଆଜିଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ ସାରା ଜିଲ୍ଲାରେ ଆଉ ଏସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ଆର୍.ଉଦୟଗିରି ଏବଂ ଗୁମା ଏ ଦୁଇଟି ବ୍ଲକରେ ଆମର କାର୍ଯ୍ୟରତ ହେବ। ଏଥିରେ ନୀତି ଆୟୋଗ ଆଉ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ଇଣ୍ଡିକେଟର୍ସ ଆଉ ଏସ୍ପିରେସନାଲ ବ୍ଲକରେ ଛଅଟି ଇଣ୍ଡିକେଟର୍ସରେ ସାଚୁରେସନ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆମ ଜିଲ୍ଲାର ପୋଜିସନ ମୁଁ ଆଜି ଏ ଲଞ୍ଚ ସେରେମନିରେ ମୁଁ ଛୋଟିଆ ଗୋଟେ ରିଭ୍ୟୁ ମଧ୍ୟ କରିଛି। ଏଥିରେ ଆମର ପୋଜିସନ ଭଲ ରହୁଛି। ଆମେ ଚେଷ୍ଟା କରିବା ଯେ ଆମ ଜିଲ୍ଲା ଆଉ ଆମର ଏ ଦୁଇଟି ବ୍ଲକ କେମିତି ଏ ସମ୍ପୂର୍ଣ୍ଣତା ଅଭିଯାନ 2.0ରେ 100% ଆଚିଭମେଣ୍ଟ କରିବ ଆଉ ଆମେ ରାଜ୍ୟ ସ୍ତରରେ ଆଉ ନ୍ୟାସନାଲ ଲେଭେଲରେ ଆମେ ଆୱାର୍ଡ ମଧ୍ୟ ପାଇବା ପାଇଁ ଆମେ ଡେଫିନେଟଲି ଏଫର୍ଟ ନେବା।
ସାର୍, ପାଞ୍ଚଟା ଇଣ୍ଡିକେଟର କ'ଣ କ'ଣ?
ଆମର ଯୋଉ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ଯୋଉ ପାଞ୍ଚଟି ଇଣ୍ଡିକେଟର, ସେଥିରେ ହେଲ୍ଥର ତିନିଟି ଇଣ୍ଡିକେଟର ରହୁଛି। ସେଥିରେ ଟିବି ର ଏଷ୍ଟିମେସନର ଗୋଟେ, ଟିବି ପେସେଣ୍ଟ ଏଷ୍ଟିମେସନର ଗୋଟେ ଇଣ୍ଡିକେଟର ରହୁଛି। ସେଥିରେ ଏଜୁକେସନକୁ ଦେଖିବାକୁ ଗଲେ ତ ଆମର ଫଙ୍କସନାଲ ଗର୍ଲସ ଟଏଲେଟ ସବୁ ସ୍କୁଲରେ ଅଛି କି ନାହିଁ, ସେଇଟା ରହୁଛି। ଆମର ଏଗ୍ରିକଲଚର ଫିଲ୍ଡ ଦେଖିବାକୁ ଗଲେ ସବୁ ଆନିମଲ୍ସ ମାନଙ୍କର ଭ୍ୟାକ୍ସିନେସନ ହେଉଛି କି ନାହିଁ, ସେଇଟା ରହୁଛି। ଆଉ ଏସ୍ପିରେସନାଲ ବ୍ଲକକୁ ଦେଖିବାକୁ ଗଲେ ସେଥିରେ ନ୍ୟୁଟ୍ରିସନ ଫିଲ୍ଡରେ ମାନେ ସବୁ ପିଲାମାନଙ୍କର ଓଜନ ଠିକ ସେ ହେଉଛି କି ନାହିଁ 100%, ସମସ୍ତଙ୍କୁ SNP ମାନେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଦିଆଯାଉଛି କି ନାହିଁ, ତାପରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣି ଆଉ ଟଏଲେଟ ଅଛି କି ନାହିଁ, ଗର୍ଲସ ଟଏଲେଟ ସବୁ ସ୍କୁଲରେ ଅଛି କି ନାହିଁ। ତ ଏଭଳିଆ ଇଣ୍ଡିକେଟର୍ସ ଆମକୁ ନୀତି ଆୟୋଗ ଦେଇଛନ୍ତି, ତାରି ଉପରେ ଆମେ କାମ କରିବୁ।
ସାର୍, ଗତ ଯୋଉ ଅଭିଯାନ ୱାନରେ ଆମର କ'ଣ କ'ଣ ସବୁ କାର୍ଯ୍ୟ ହାସଲ?
ଗତ ଅଭିଯାନରେ ମଧ୍ୟ ଏଟା 2024ରେ କାର୍ଯ୍ୟକାରୀ ହେଇଥିଲା। ସେଥିରେ ମଧ୍ୟ ନୀତି ଆୟୋଗ ଆମକୁ କେତେଟା ଇଣ୍ଡିକେଟର ସାଚୁରେସନ କରିବା ପାଇଁ ଦେଇଥିଲେ। ସେଥିରେ ଜିଲ୍ଲା ବ୍ରଞ୍ଜ ମେଡାଲ ହାସଲ କରିଥିଲା। ରାଜ୍ୟ ସ୍ତରରେ ଗୋଟେ ଆମର ଆଚିଭମେଣ୍ଟ ହେଇଥିଲା। ଏ ଥରେ ଆମେ ଚେଷ୍ଟା କରିବୁ କେମିତି ଆମେ ଗୋଲ୍ଡ ମେଡାଲ ପାଇବୁ।
ସେହିପରି ସମସ୍ତ ଇଣ୍ଡିକେଟରଗୁଡ଼ିକୁ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣତା ହାସଲ କରିବା, ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟକୁ ଅଧିକ ଶକ୍ତିଶାଳୀ କରିବା ଓ ସମସ୍ତ କ୍ଷେତ୍ରରେ ଜନଭାଗିଦାରୀକୁ ସୁନିଶ୍ଚିତ କରିବା ଓ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବା ସଫଳ ହୋଇପାରିବେ। ପରେ ସମସ୍ତ ଅଧିକାରୀଙ୍କୁ ସମ୍ପୂର୍ଣ୍ଣତା ଅଭିଯାନ 2.0 ଶପଥପାଠ କରାଇଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଏମ୍ ପ୍ରକାଶ ରାଓଙ୍କ ସମେତ ପିରାମଲ ଫାଉଣ୍ଡେସନର ଶ୍ରୀ ଦେବବ୍ରତ ଆଚାର୍ଯ୍ୟ, ଶ୍ରିୟାଶ୍ରୀ ରାଣୀ ଆକାଂକ୍ଷା କ୍ଲବ ଫେଲୋ ଆର୍.ଉଦୟଗିରି ସାହୁ, ପିରାମିଲ ଫାଉଣ୍ଡେସନର ଶ୍ରୀ ଦେବବ୍ରତ ଆଚାର୍ଯ୍ୟ ଓ ଶ୍ରିୟାଶ୍ରୀ ରାଣୀ ଆକାଂକ୍ଷା କ୍ଲବ ଫେଲୋ ଆର୍.ଉଦୟଗିରି ଶ୍ରୀ କାହ୍ନୁଚରଣ ପାଣିଗ୍ରାହୀ ଓ ଗୁମା ବ୍ଲକର ବାପିକିଶୋର ଦିଗାଲ, ପିଏମ୍ ସ୍କିଲ୍ ଡେଭଲପମେଣ୍ଟ ଶ୍ରୀ ଦେବେନ୍ଦ୍ର କରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।